ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏ ସୁନ୍ଦର ପ୍ରୟାସ ଭାଗବତ ଟୁଙ୍ଗିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମ୍ଭେମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ। ସୂତ ଏବଂ ସନକାଦି ମୁନିମାନେ ସୁନ୍ଦର ଭାବରେ କଥୋପକଥନ ଥିଲା, ଯେଉଁଥିରେ ପ୍ରଶ୍ନ ଥିଲା ଆଉ ତାର ଉତ୍ତର ମଧ୍ୟ ଥିଲା। ତ ଏଇ ପ୍ରଶ୍ନ ଉତ୍ତର ଛଳରେ ସୂତ ମହର୍ଷି ସନକାଦି ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ଶ୍ରୀମଦ୍ ଭାଗବତ ହେଉଛନ୍ତି ମଣିଷ ଜୀବନର ବେଦ। ତ ଆମର ଜୀବନ ଭିତରେ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ୍ ଭାଗବତରେ ନାହିଁ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମାନ୍ତି କାମ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଜୀବନ ଧରଇ କାମ ଭୋଗରେ ସୁଖ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ ପରମାତ୍ମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହୁ ବୋଲନ୍ତି ଭଗବାନ ନିର୍ମଳ ଦ୍ୱୟ ଯେ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ସୂତ ମହର୍ଷି କହୁଛନ୍ତି, ହେ ସନକାଦି ମୁନିମାନେ, ଯେମିତି ସାଧାରଣତଃ ଆମେମାନେ ପାଣିକି ଓଡ଼ିଆ ଲୋକମାନେ ପାଣି କହୁ, ଇଂରେଜୀ ଲୋକମାନେ ୱାଟର କହନ୍ତି ଏବଂ ଗ୍ରୀକ୍ ଲୋକମାନେ ଆକୁଆ କହନ୍ତି, ବଙ୍ଗାଳୀମାନେ ଜଲ କହନ୍ତି, ହିନ୍ଦୀ ଭାଷୀମାନେ ପାନି କହନ୍ତି। ଏକ ସତ ବିପ୍ରା ବହୁଧା ବଦନ୍ତି, ଗୋଟିଏ ଜିନିଷ କିନ୍ତୁ ଭାଷା ଭିନ୍ନ। ସେମିତି ଭଗବାନ ଯେଉଁ ତତ୍ତ୍ୱ ତାହାଙ୍କୁ ଯୋଗୀମାନେ କହନ୍ତି ସେ ହେଉଛନ୍ତି ପରମାତ୍ମା, ତ ଜ୍ଞାନୀମାନେ କହନ୍ତି ସେ ହେଉଛନ୍ତି ବ୍ରହ୍ମ, ତ ଭକ୍ତମାନେ କହନ୍ତି ସେ ହେଉଛନ୍ତି ଭଗବାନ। ତତ୍ତ୍ୱ ତ ବିଚାର କରିବାକୁ ଗଲେ ଭଗବାନ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ସେ ଅଦ୍ୱିତୀୟ ତତ୍ତ୍ୱକୁ ଯୋଗୀ, ଜ୍ଞାନୀ ଆଉ ଭକ୍ତ ଭିନ୍ନ ଭିନ୍ନ ରୂପରେ ନାମକରଣ କରିଥାନ୍ତି। ତତ୍ତ୍ୱ ତ ବିଚାର କରିବାକୁ ଗଲେ ଯିଏ ଭଗବାନ ସେଇ ହେଉଛନ୍ତି ବ୍ରହ୍ମ ଆଉ ସେଇ ହେଉଛନ୍ତି ପରମାତ୍ମା। ଭଗବାନ ଇତି ଶବ୍ୟତେ ଯ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ। କିଏ ତାଙ୍କୁ ବ୍ରହ୍ମ କୁହେ, କିଏ ପରମାତ୍ମା କୁହେ, କିଏ ଭଗବାନ ବୋଲି କୁହେ। ତ ସେଇ ପରମାତ୍ମାକୁ ଯିଏ ଜାଣିପାରନ୍ତି ପ୍ରକୃତ ସେଇମାନେ ହେଉଛନ୍ତି ଜ୍ଞାନୀ। ତାଙ୍କୁ ଜାଣିବା ହିଁ ହେଉଛି ଜ୍ଞାନ, ସେଇ ହେଉଛି ପ୍ରକୃତ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତ ଏ, ଯେଉଁ ବିଦ୍ୟାକୁ ଜାଣିଲେ ଜୀବ ବନ୍ଧନରେ ପଡ଼େ ନା, ମୁକ୍ତି ମାର୍ଗରେ ଯାଏ, ସେ ହେଉଛି ବିଦ୍ୟା। ତ ପରମାତ୍ମାକୁ ଜାଣିବା ହେଉଛି ଆଧ୍ୟାତ୍ମିକ ବିଦ୍ୟା। ଏଇ ଭାବ ଯାହା ଭିତରେ ଆସିଯାଏ, ସୂତ ମହର୍ଷି କହୁଛନ୍ତି, ହେ ସନକାଦି ମୁନିମାନେ, ଏ ଭାବେ ଶ୍ରଦ୍ଧା ଯେ ବହନ୍ତି ଗୋବିନ୍ଦ, ଜ୍ଞାନ ବୈରାଗ ଆଚରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ବିଷ୍ଣୁରେ ଭକତି ଗୋବିନ୍ଦ, ଆତ୍ମାରେ ଆତ୍ମାକୁ ଦେଖନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେ ଏ ତତ୍ତ୍ୱକୁ ଜାଣିପାରେ, ବ୍ରହ୍ମ ଯିଏ, ପରମାତ୍ମା ସିଏ, ଭଗବାନ ସିଏ, ଏଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, ସବୁଠି ସେଇ ଭଗବାନ।
ଜୟ।
କେଉଁଠି ପରମାତ୍ମା, କେଉଁଠି ଭଗବାନ ଆଉ କେଉଁଠି ବ୍ରହ୍ମ, ଏକ ତତ୍ତ୍ୱ ସେ, ଏକ ସତ ବିପ୍ରା ବହୁଧା ବଦନ୍ତି। ଜାଣିଲା ପରେ ସେ ଆତ୍ମାମୟ ସମସ୍ତଙ୍କ ଠେଇ ନିଜ ଭିତରେ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି ସବୁଠି ସେଇ ଆତ୍ମା ଅଛନ୍ତି, ଏଇ ଅନୁଭବ ତାଙ୍କ ଭିତରେ ଆସେ। କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ତତ୍ ତ୍ୱଂ ଅସି, ସବୁଠି ତୁ ତୁ ତୁ, ତାଙ୍କ ଛଡ଼ା ଦୁନିଆରେ କ'ଣ ଅଛି? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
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 ଭକ୍ତବତ୍ସଳ ଭଗବାନ କି।
ଜୟ।
ଆମେ ଯାହା ଯାହା ଦେଖୁଛେ, ଯାହା ଯାହା ନେତ୍ର ସ୍ଫୁରେ, ଯୋଉଠି ଆଖି ପଡୁଛି, ସବୁଠି ସେଇ ଭଗବାନ ହିଁ ବିରାଜମାନ କରିଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସିୟାରାମମୟ ସବଜଗ ଜାନି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତ ଯିଏ ଜ୍ଞାନୀ ସେ ବୁଝିପାରେ ପରମାତ୍ମା ସବୁଠି ବିରାଜମାନ କରୁଛନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀ କି ଚଉବର୍ଗ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୂତ ମହର୍ଷି କହୁଛନ୍ତି, ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ଏ ଅଖିଳ ଜଗତରେ ଚାରି ବର୍ଣ୍ଣର ଯେଉଁ ଆଶ୍ରମର ଲୋକ ଅଛନ୍ତି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଯେଉଁମାନେ ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସମସ୍ତେ ଭକ୍ତି ଯେ କରେ ନାରାୟଣ, ସ୍ୱଭାବେ ଧର୍ମ ଆଚରଣେ ତେଣେ ସନ୍ତୋଷ ବିଷ୍ଣୁ ହୋଇ। ତ ଚାରି ବର୍ଣ୍ଣାଶ୍ରମର ବ୍ୟକ୍ତିମାନେ ଯେତେବେଳେ ଭଗବାନଙ୍କୁ ଭକ୍ତି କରନ୍ତି, ପ୍ରଭୁ କ'ଣ କରନ୍ତି ନା, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀକି ଚଉବର୍ଗ ଦେଇ। ଭଗବାନଙ୍କୁ ଭକ୍ତି କଲେ ପ୍ରଭୁ କ'ଣ ଦେବେ? ଚଉବର୍ଗ ଫଳଦାତା, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଘେନି ହୋଇ ଏକ ମନ ଭାବେ ତୋ ଶିବ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଭକ୍ତବନ୍ଧୁ, ସେ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଛେ। ଭଗବାନ ହେଉଛନ୍ତି ପ୍ରାଣୀଙ୍କର ଚଉବର୍ଗଦାତା। ଧର୍ମ, ଅର୍ଥ, କାମ, ମୋକ୍ଷକୁ ହିଁ ଭଗବାନ ଦେଇପାରନ୍ତି। ଏ ସୃଷ୍ଟିରେ ଆଉ କେହି ନାହିଁ ଯେ ଚତୁର୍ବର୍ଗ ଫଳ ଦେଇପାରେ। ତ ମହାପ୍ରଭୁଙ୍କର କଥାକୁ ଶ୍ରବଣ କଲେ, ତାଙ୍କର ଗୁଣକୁ ଚର୍ଚ୍ଚା କଲେ, ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ। କେଡ଼େ ସରଳ ମାର୍ଗ! କେବଳ ଭଗବାନଙ୍କର କଥାକୁ ଶ୍ରବଣ କଲେ ଆମର କଲ୍ୟାଣ ହେବ। ନିରତେ କରିବ କୀର୍ତ୍ତନ। ଯେଉଁ କଥା ଭଗବାନଙ୍କର ଶ୍ରବଣ କରିବେ, ନିଜ ଭିତରେ ରଖିବେନି, ସେଇ କୀର୍ତ୍ତିକି ଗାନ କରିବା ହେଉଛି କୀର୍ତ୍ତନ। ଯାହା ଶୁଣିବ ତାହା ଅନ୍ୟକୁ ଶୁଣେଇବ। ଯେମିତି ଆପଣମାନେ ଆମ ସିଦ୍ଧାର୍ଥ ଭକ୍ତିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକି ସନ୍ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି, ତ ଆପଣ ଅନ୍ୟମାନଙ୍କୁ ବି କୁହନ୍ତୁ, ସେମାନେ ବି ଦର୍ଶନ କରନ୍ତୁ, ତାଙ୍କର ବି କଲ୍ୟାଣ ହେବ। ଭଗବାନଙ୍କର କଥା ଶୁଣିବା, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ର ହେ, ହେ ଅମୃତର ପୁତ୍ରମାନେ, ଭଗବାନଙ୍କର କଥା ଶୁଣ। ତ ଆଜି ସେଇ କଥା କହୁଛନ୍ତି ସନକାଦି ମୁନିମାନଙ୍କୁ ସୂତ, ନିତ୍ୟ ଶୁଣିବ କର୍ଣ୍ଣ ପଥେ ବିଷ୍ଣୁର ଗୁଣ କର୍ମ ଯେତେ। ମହାପ୍ରଭୁଙ୍କର ଯେତେ ଗୁଣ, ଯେତେ କର୍ମ, ତାହା ନିତି ଶ୍ରବଣ କରିବା, ଦିନେ ନୁହେଁ, ସବୁଦିନେ। ଯେମିତି ଆମେମାନେ ସବୁଦିନ ଭାଗବତ ଶ୍ରବଣ କରୁଛେ। ପରମ କାରୁଣିକ ଗୁରୁଦେବ ବାବାଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ନୀତି ଭାଗବତ ପଢ଼ ସେ ଭାବରେ ମନ କର ଦୃଢ଼ ମନ ବାଇରେ, ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ନୀତି ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼ ମନ ବାଇରେ, ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ
ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ଶ୍ରୀମଦ ଭାଗବତ ଭଗବାନ କି ସିଦ୍ଧ ମହାପୁରୁଷଙ୍କର ଏ ଆପ୍ତବାକ୍ୟ ଆମ ଜୀବନରେ ଧ୍ୟେୟ ହେବା ଦରକାର।
ଜୟ।
ଯାହା ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ମହାପୁରୁଷ କହୁଛନ୍ତି ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼। ଯେଉଁମାନେ ନ ପଢ଼ି ପାରୁଛନ୍ତି ତାଙ୍କ ପାଇଁ କ'ଣ ମୁକ୍ତି ନାହିଁ? କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ଭବେ। କହିଲେ ଯଦି ଶୁଣି ନ ପାରୁଛୁ, ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ତତେ ଦେଖେ, ଏ କାର୍ଯ୍ୟକ୍ରମ ଟିକେ ସନ୍ଦର୍ଶନ କର, ଟିକେ ଭଗବାନଙ୍କର କଥା ଯିଏ କହୁଛନ୍ତି, ଯିଏ କୀର୍ତ୍ତନ କରୁଛନ୍ତି, ଟିକେ ଶୁଣିଲେ ମଧ୍ୟ ତୁ ବି ଜଣେ ହେଇଯିବୁ। ଆଜି ସନକାଦି ମୁନିମାନଙ୍କୁ ସୂତ ସେଇ କଥା କହିଲେ। କହିଲେ ଧ୍ୟାନେ ଚିନ୍ତିବ ବିଷ୍ଣୁମୂର୍ତ୍ତି, ପୂଜା କରିବ ନୀତି ନୀତି। ଧ୍ୟାନରେ ଭଗବାନଙ୍କୁ ହିଁ ଚିନ୍ତା କରିବ, ବିଷ୍ଣୁମୂର୍ତ୍ତିକି ଚିନ୍ତା କରିବ। ଆହା, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଦିବ୍ୟ ରୂପ। ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ
ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ,
ବାମେ ରାଧା ପରି କିଏ, ରାଜୀବରେ ରାଜୀବ, ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ଶ୍ୟାମ ବୋଲ ଶ୍ୟାମ ସୁନ୍ଦର ଭଗବାନ କି କେଡ଼େ ସୁନ୍ଦର, କେଡ଼େ କମନୀୟ ରୂପ ଶ୍ୟାମ ସୁନ୍ଦର ନଟନାଗରଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ସ୍ୱରୂପ।
ଜୟ।
ଏଇ ରୂପକୁ ହୃଦୟ ଭିତରେ ଆଙ୍କି ଧ୍ୟାନ କରିବ। ତ ଧ୍ୟାନ କରି କ'ଣ କରିବ? ଧ୍ୟାନେ ଚିନ୍ତିବ ବିଷ୍ଣୁମୂର୍ତ୍ତି, ପୂଜା କରିବ ନୀତି ନୀତି। ଦୈନିକ ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। ପତ୍ର ପୁଷ୍ପ ଫଳ ଜଳ ଦେଇ ଭଗବାନଙ୍କୁ ଟିକେ ପୂଜା କରିବ। ୟା କରିବା ଦ୍ୱାରା କ'ଣ ହବ? କର୍ମ ବନ୍ଧନ ବେଗେ ଛିଡ଼େ, ଏ ଭାବେ ଭକ୍ତି ଯୋଗ ବଢ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଜି କେବା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତବନ୍ଧୁ, କେଡ଼େ ସୁନ୍ଦର କଥା ସନକାଦି ମୁନିଙ୍କୁ ସୂତ ମହର୍ଷି କହୁଛନ୍ତି। କହିଲେ ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଏ ସଂସାରର ସବୁଠୁ ବଡ଼ ବାଧା ହେଉଛି ଜନ୍ମ ଏବଂ ମୃତ୍ୟୁ। ଯିଏ ହରି କଥାରେ ଶ୍ରଦ୍ଧା ରଖିଥିବ ତାକୁ ଇଏ ଭବ ବାଧା ବାଧିବ ନାହିଁ। ଯେଉଁମାନେ କଥା କେବଳ ଶ୍ରବଣ କରିବେ ପ୍ରଭୁଙ୍କର, ତାକୁ ଇଏ ବାଧା ଲାଗିବ ନାହିଁ। କହିଲେ ହରି ନ ଭଜି କେବା ରହି, ଏଣୁ ଜଗତେ ଜ୍ଞାନୀ ଯେହି। ଏମିତି କିଏ ଜ୍ଞାନୀ ଅଛି ଯିଏ ଭଗବାନଙ୍କ ଭଜନ ନ କରି ରହିପାରିଛି? ତେଣୁ କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଏ ସଂସାର ଭିତରେ ସେଇମାନେ ହେଉଛନ୍ତି ସାରବସ୍ତୁ। ଯେମିତି କ୍ଷୀରର ସାର ଲହୁଣୀ, କ୍ଷୀରକୁ ଦହି କରିବା, ଦହିକି ମନ୍ଥନ କଲେ ଲହୁଣୀ ବାହାରିବ, ସେମିତି ସମାଜ ଭିତରେ ଯେତେ ପ୍ରାଣୀ ଅଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଶ୍ରୀମଦ୍ ଭଗବତ ଗୀତା। ହଜାର ହଜାର ବ୍ୟକ୍ତି ଭିତରେ କେହି ଜଣେ ତତ୍ତ୍ୱ ଜାଣିଥିବା ବ୍ୟକ୍ତି ଥାଏ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତି ସିଦ୍ଧୟେ, ତା ଭିତରେ କେହି ଜଣେ ବା ସିଦ୍ଧିବାନ ଲୋକ ଥାଏ। ସେ ସିଦ୍ଧଙ୍କ ଭିତରୁ କେହି ତତ୍ତ୍ୱ ଜାଣିଥିବା ଲୋକ କେହି ଜଣେ ଥାଏ। ତେଣୁ ସେମିତି ଭଗବାନଙ୍କ କଥାରେ ଯାର ରତି, ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହେ ସୂତ ମହର୍ଷି, ସେ ସନକାଦି ମୁନିମାନେ, ହରି କଥାରେ ଟିକେ ଶ୍ରଦ୍ଧା ରଖ। ଶ୍ରଦ୍ଧା ରଖିଲେ କ'ଣ ହବ? ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସେ ତୀର୍ଥେ ସାଧୁ ସଙ୍ଗ ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସେ ରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଶ୍ରୀମଦ ଭାଗବତର ଏହି ଧାରାକୁ ଆମେମାନେ ଆସ୍ୱାଦନ କରିବା ମାତ୍ର ସାମାନ୍ୟ ବିରତି ପରେ। ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରିରସ ରସେ, ଜୈସା ସଙ୍ଗ ଏସା ହିଁ ରଙ୍ଗ। ଯଦି ଆପଣଙ୍କୁ ଜଣେ ଭକ୍ତଙ୍କର ସଙ୍ଗ ମିଳିଗଲା ତ ଆଉ କହିବାର ଅଛି ଭଗବାନଙ୍କର କେଡ଼େ କୃପା। କାରଣ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଯଦି ଭଲ ସାଙ୍ଗଟିଏ ମିଳିଗଲା, ଭକ୍ତଟିଏ ମିଳିଗଲା, ଆପଣଙ୍କୁ ଭଗବାନଙ୍କ କଥା ଶୁଣିବାକୁ ମିଳିବ, ସତ୍ସଙ୍ଗ ସବୁବେଳେ ମିଳିବ। ତେଣୁ ଜଣେ ସନ୍ଥକୁ ଛାଡ଼ିଲେ ବିପଦ, ଆଉ ଜଣେ ଅସତ୍ ସଙ୍ଗରେ ମିଶିଲେ ମଧ୍ୟ ବିପଦ। ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବେ ରାମଚରିତ ମାନସରେ କହୁଛନ୍ତି, ବିଛୁରିତ ଏକ ପ୍ରାଣ ହରିଲି ନା, ମିଲନ ଏକ ଦୁଃଖ ଦାରୁଣ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସଂସାର ଭିତରେ ଦି ଜଣ ଦୁଃଖ ଦିଅନ୍ତି। କିଏ ନା ଜଣକୁ ଛାଡ଼ିଲେ ଦୁଃଖ ମିଳେ, ଜଣକ ସାଙ୍ଗରେ ମିଶିଲେ ଦୁଃଖ ମିଳେ। କାହାକୁ ଛାଡ଼ିଲେ ଦୁଃଖ ମିଳେ? ସତ୍ସଙ୍ଗକୁ ଛାଡ଼ିଲେ ଦୁଃଖ ମିଳେ, ସନ୍ଥଙ୍କ ସଙ୍ଗକୁ ଛାଡ଼ିଲେ ଦୁଃଖ ମିଳେ। ତାଙ୍କର ଛାଡ଼ିବା ଦୁଃଖ, ଆଉ ଅସତ ସଙ୍ଗରେ ମିଶିଲେ, ଦୁଷ୍ଟ ଲୋକ ସାଙ୍ଗରେ ମିଶିଲେ ବି ଦୁଃଖ। ଦୁଇ ପ୍ରକାର ଦୁଃଖ ନିଶ୍ଚିନ୍ତ ମିଳିବ। କିନ୍ତୁ ସେଇ ଲୋକ ହେଉଛି ଚାଲାକ, ଯିଏ ଭଗବାନଙ୍କର ଭକ୍ତଙ୍କର ସାହଚର୍ଯ୍ୟ ଲାଭ କରେ, ସାଥୀ ଲାଭ କରେ। କୃଷ୍ଣ କଥା ଯିଏ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରିବସେ। ଯିଏ ଦୈନିକ ମହାପ୍ରଭୁଙ୍କର କଥା ଶ୍ରବଣ କରିବେ, ତାଙ୍କ ହୃଦୟ ଭିତରେ ଭଗବାନ ନିବାସ କରନ୍ତି, ତାଙ୍କ ହୃଦୟ ହରିବସେ। ସକଳ କଳମସ ବିନାଶେ, ସେ ପୁଣ୍ୟ କଥା ଶୁଣି ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନି ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଳେ ତାରଇ ଭବ ସିନ୍ଧୁ, ତେଣୁ ଭକତ ଜନ ବନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର କଥା ସୂତ ମହର୍ଷି କହୁଛନ୍ତି।
ଜୟ।
ସୂତ କହିଲେ, ଦେଖ, ଭଗବାନଙ୍କୁ ପାଇବା ପୂର୍ବରୁ ଯଦି ଜଣେ ଭକ୍ତଙ୍କର ସାଙ୍ଗ ହେଇଗଲେ, ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନରେ ମଜିଗଲେ ସାଧୁ ଜନଙ୍କ ମିତ୍ର ହରି। ସାଧୁଙ୍କର ଆଉ କାମ କ'ଣ? ତାଙ୍କର ମିତ୍ର ହେଉଛନ୍ତି ହରି ସ୍ୱୟଂ ଭଗବାନ। ଏଣୁ ଭକତଙ୍କୁ ଆବରି, କାହିଁକି ଭଗବାନ ନିଜେ ତାଙ୍କର କହୁଛନ୍ତି, ଭକ୍ତ ହେଉଛି ମୋର ମା, ଭକ୍ତ ବାପା, ଭକ୍ତ ମୋର ବନ୍ଧୁ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ।
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ।
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତେଣୁ ଭକ୍ତ ତାଙ୍କର ବନ୍ଧୁ, ଭକ୍ତ ପିତାମାତା, ଭକତ ତ ବନ୍ଧୁ ବୋଲି ଶ୍ରୀମଦ୍ ଶାସ୍ତ୍ର ଭିତରେ ସନ୍ଥ ମହାପୁରୁଷମାନେ କହୁଛନ୍ତି।
ଜୟ।
ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ତେଣୁ ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ସଙ୍ଗ ଯଦି ଆମେ ଲାଭ କରିବା, ନିଶ୍ଚୟ ଆମେ ଭଗବାନଙ୍କୁ ପ୍ରାପ୍ତି ହେବା। ପୁନଶ୍ଚ କିଭଳି ଭାବରେ ସୂତ ମହର୍ଷି ସନକାଦିଙ୍କୁ ତାଙ୍କର ଦିବ୍ୟ କଥା ଗାଥା ରଖୁଛନ୍ତି, ଆମେ ପୁଣି ସିଦ୍ଧାର୍ଥ ଭକ୍ତିର ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆସ୍ୱାଦନ କରିବା। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।